ଆମେ ପ୍ରଥମେ ଜାଣିବା ଭାଇରାଲ ଫିଭର କଣ। ସୋ ଭାଇରାଲ ଫିଭର କହିଲେ ଏହା ଏକ ବହୁତ କମନ ବା ଅତି ସାଧାରଣ ରୋଗ। ସେ ଏହାର ସିଜନ ସହିତ କୌଣସି ସମ୍ପର୍କ ନାହିଁ। ଦେଖିବେ, ଖରା ଦିନେ ବି ଭାଇରାଲ ଫିଭର ହୁଏ, ବର୍ଷା ଦିନେ ବି ଭାଇରାଲ ଫିଭର ହୁଏ, ଶୀତ ଦିନେ ବି ଭାଇରାଲ ଫିଭର, ସବୁବେଳେ ଭାଇରାଲ ଫିଭର ହୁଏ। ଭାଇରାଲ ଫିଭର ଅତି କମନ ଜିନିଷ। ଆଉ ସେଇ ଭାଇରାଲ ଫିଭରରେ ଅସୁବିଧା ହୁଏ କି ଆମେ କଣ କରନ୍ତି, over the counter medicine use କରନ୍ତି। ଆମେ ଡକ୍ଟରଙ୍କୁ ନ ଦେଖେଇକି ଯାଇକି କଣ କରନ୍ତି, ମେଡିସିନ ଷ୍ଟୋରରୁ ମେଡିସିନ ଆଣିକି ଖାଆନ୍ତି, ଯୋଉଥିରେ କି ଆଣ୍ଟିବାୟୋଟିକ ଥାଏ। ସେଇ ଆଣ୍ଟିବାୟୋଟିକ ବ୍ୟବହାର କରିବା ଦ୍ଵାରା ଆମକୁ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ହୋଇଥାଏ। ସମସ୍ତଙ୍କୁ କେବେ ନା କେବେ ଭାଇରାଲ ଫିଭର ହୁଏ। ତ viral fever mostly viral infection ପାଇଁ ହୁଏ। ଆଉ ଭାଇରାଲ ଇନଫେକ୍ସନ ହବାର କେତେଟା ମାନେ ପ୍ରି ଏକ୍ଜିଷ୍ଟିଂ ଡିଜିଜ ଥିଲେ ଭାଇରାଲ ଫିଭର ହବାର ଚାନ୍ସେସ୍ ଅଧିକା। ଲାଇକ୍ ଆମକୁ ଯଦି ସିଓପିଡି ଅଛି, ଆମର ସ୍ମୋକିଂ ପାଇଁ ଯଦି ଶ୍ୱାସ ରୋଗ ଅଛି, ଆମର ଡାଇବେଟିସ୍ ଅଛି, କିଡନୀ ରୋଗ ଅଛି, ତ ଆମକୁ ଭାଇରାଲ ଫିଭର ହବାର ଆଶଙ୍କା ଅଧିକା। ଆଉ ଯେତେବେଳେ ଆମେ କଣ କରନ୍ତି, ବିଭିନ୍ନ ପ୍ରକାର ଭାଇରାଲ ଫିଭର ରୋଗୀଙ୍କ ସଂସ୍ପର୍ଶରେ ଆସନ୍ତି, ବିଭିନ୍ନ ପ୍ରକାର କୋଲ୍ଡ ସବଷ୍ଟାନ୍ସ ୟୁଜ କରନ୍ତି, ସେଇ ଟାଇମରେ କଣ ହୁଏ ନା ଆମର ଇମ୍ୟୁନ ସିଷ୍ଟମ ଡିକ୍ରିଜ କରେ କି ଆମର ଯୋଉ ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଅଛି, ସେଇଟା କଣ କରେ, ଭାଇରାଲ ଇନଫେକ୍ସନ ପାଇଁ ଗୋଟେ ସ୍ଥାନ ଭାବରେ କାମ କରେ। ଭାଇରାଲ ଫିଭର ମାନେ ଆମ ବଡିରେ ଯେତେବେଳେ ଗୋଟେ ଭାଇରସ ଏଣ୍ଟ୍ରି କରେ, ସେ ଆମର ଇମ୍ୟୁନ ସିଷ୍ଟମକୁ ଇମ୍ୟୁନ ସିଷ୍ଟମ ଏଗେନଷ୍ଟରେ ୱାର୍କ କରେ। ତ ସେଇ ଆମର ଭାଇରସକୁ ଆମକୁ କଣ୍ଟେନମେଣ୍ଟ କରିବା ପାଇଁ, ମାନେ କାବୁ ରଖିବା ପାଇଁ ଜ୍ୱର ହୁଏ। ତ ଜ୍ୱର ହଉଛି ଗୋଟେ ଇନଫେକ୍ସନ ର ଲକ୍ଷଣ। ସେଠି କଣ ହୁଏ, ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଭଲଭ ହୁଏ। ତ ଯୋଉଠି ଆମେ କାଶୁ, ଛିଙ୍କୁ, ତ ସେଇ କ୍ଷେତ୍ରରେ କଣ ହୁଏ, ଡ୍ରପଲେଟ ମାଧ୍ୟମରେ ତ ଭାଇରସ ର ସ୍ପ୍ରେଡ ହେଇଥାଏ। କେତେକ ଭାଇରସେସ୍ କଣ କରନ୍ତି, ଷ୍ଟୁଲରେ ବି ସ୍ପ୍ରେଡ ହେଇଥାଏ। ରୋଟା ଭାଇରସ ଯେମିତି ହେଲା, ଷ୍ଟୁଲରେ ସ୍ପ୍ରେଡ ହେଇପାରିବ, ଫିକୋ ଓରାଲ ଟ୍ରାନ୍ସମିଶନ ହେଇପାରିବ। ତ ଫିକୋ ଓରାଲ ଟ୍ରାନ୍ସମିଶନ ଆଉ ଡ୍ରପଲେଟ ଟ୍ରାନ୍ସମିଶନ ମାଧ୍ୟମରେ ଭାଇରସେସ୍ ଗୁଡାକ ସବୁ ସ୍ପ୍ରେଡ ହେଇଥାନ୍ତି। ସ୍ପେସିଫିକ ଭାଇରସ ପାଇଁ କେତେଟା ମାନେ ବହୁତ ଜଟିଳ କମ୍ପ୍ଲିକେସନ ଅଛି। ଆଉ ମ୍ୟାକ୍ସିମମ୍ ଭାଇରାଲ ଫିଭରରେ କମନ ଆପଣଙ୍କର ସିମ୍ପଟମ ବା ଲକ୍ଷଣ ଦେଖାଯାଏ, ଯେମିତି କି ଜ୍ୱର ହବ, ଖାସ ହବ, ଦେହ ହାତ ବିନ୍ଧା ଛିଟିକା କରିବ, ଆଣ୍ଠୁ ଗଣ୍ଠି ବିନ୍ଧା ହବ, ଆପଣଙ୍କୁ ପତଳା ଝାଡା ବି ହେଇପାରେ, ଆଉ ଆପଣଙ୍କର ତଣ୍ଟି ପରାସ ବି ହେଇପାରେ। ଏଇ ସବୁ ହଉଛି ଭାଇରାଲ ଫିଭରର ଲକ୍ଷଣ। କିନ୍ତୁ ଆମେ ଦେଖାଯାଇଛି ଯେମିତି କୋଭିଡ ଭାଇରସ ହେଲା, ଆପଣଙ୍କର ଇନଫ୍ଲୁଏଞ୍ଜା ଭାଇରସ ହେଲା, ଡେଙ୍ଗୁ ଭାଇରସ ହେଲା, କିଛି ସ୍ପେସିଫିକ ଭାଇରସରେ କିଛି ନିର୍ଦ୍ଦିଷ୍ଟ ଲକ୍ଷଣ ଦେଖାଯାଏ। ଯେମିତି କି ଆମର କୋଭିଡ ଭାଇରସରେ ନିମୋନିଆ ହେଇକି ଆପଣଙ୍କୁ ଧଇଁ ସଇଁ ଲାଗିବା, ଇନଫ୍ଲୁଏଞ୍ଜା ଭାଇରସରେ ଆପଣଙ୍କର ସେଇଭଳି ଲଙ୍ଗସ ଆଫେକ୍ଟେଡ ହେଇକି ଆପଣଙ୍କୁ ଇନଫ୍ଲୁଏଞ୍ଜା ର ନିମୋନିଆ ହେଇକି ଆପଣଙ୍କୁ ଧଇଁ ସଇଁ ଲାଗିବ, କାଶ ହବ, ଆଉ ବହୁତ ଦୁର୍ବଳ ଫିଲ୍ ହବ। ଆଉ ଡେଙ୍ଗୁ ଭାଇରସରେ ଆମର କଣ ହୁଏ, ଦେହରେ ରେଡ ରେଡ ସ୍ପଟ ସବୁ ଦେଖାଯିବ, ଆଣ୍ଠୁ ଗଣ୍ଠି ବହୁତ ବିନ୍ଧା ହବ, ମୁଣ୍ଡ ବିନ୍ଧା ହବ, ମୁଣ୍ଡ ଆଉ ଆପଣଙ୍କୁ ଦେହ ଶରୀରରେ ପ୍ଲାଟଲେଟ କମିଗଲେ ଆପଣଙ୍କୁ ମଧ୍ୟ ବ୍ଲିଡିଂ ହେଇପାରେ। ଆପଣଙ୍କର ଆଖିରୁ, ଦାନ୍ତରୁ, ନାକରୁ, ଏଇ ସବୁ ଜାଗାରୁ ବି ବ୍ଲିଡିଂ ହେଇପାରେ। ମେଡିକାଲ ସାଇନ୍ସରେ ବହୁତ ଭାଇରସ ବିଷୟରେ ଡେସ୍କ୍ରାଇବ କରାଯାଇଛି, ମାନେ ବର୍ଣ୍ଣନା କରାଯାଇଛି। ତ କିଛି ସ୍ପେସିଫିକ ଭାଇରସକୁ ଛାଡିଦେଲା ପରେ ଆମେ ବହୁତ କ୍ଷେତ୍ରରେ ଜାଣିନାହୁଁ କୋଉ ଭାଇରସ ଦ୍ଵାରା ଆମେ ଆକ୍ରାନ୍ତ ହେଇଥାଉ। ଭାଇରାଲ ଫିଭର ମୁଖ୍ୟତଃ ଗୋଟେ କ୍ଲିନିକାଲ ଡାଇଗ୍ନୋସିସ୍। କ୍ଲିନିକାଲ ଡାଇଗ୍ନୋସିସ୍ ମାନେ ଆମେ ତାକୁ ଲକ୍ଷଣ ମାଧ୍ୟମରେ ଚିହ୍ନିଥାଉ। ତ ଆମେ ଯଦି ଗୋଟେ ପେସେଣ୍ଟକୁ ଏଇ ଲକ୍ଷଣ, ଯେମିତି କି ଆପଣଙ୍କର ଦେହ ହାତ ବିନ୍ଧା ହଉଛି, ଜ୍ୱର ହଉଛି, କାଶ ହଉଛି, ତଣ୍ଟି ପରାସ ହଉଛି, ଆଉ ପତଳା ଝାଡା ହଉଛି, ଏଇ ସବୁ ଲକ୍ଷଣ ଦେଖାଯାଉଛି ଆଉ ଆମେ ତାକୁ ଭାଇରାଲ ଫିଭର ଭାବୁଛନ୍ତି, ତ ଆମେ ତାକୁ କଣ କରୁ, କେତେଟା ସ୍ପେସିଫିକ ଭାଇରସକୁ ଛାଡିକି, ଯେମିତିକି ଡେଙ୍ଗୁ ପାଇଁ ଆମେ ଟେଷ୍ଟ କରିଥାଉ, HIV ପାଇଁ ଟେଷ୍ଟ କରିଥାଉ, ଇନଫ୍ଲୁଏଞ୍ଜା ପାଇଁ ଟେଷ୍ଟ କରିଥାଉ। ଆଉ ବହୁତ ଭାଇରସ ଅଛି ଯୋଉଥିପାଇଁ ଆମେ ଆମର ଟେଷ୍ଟ, ଆମେ ତାର ଟେଷ୍ଟ ନାହିଁ, ତାକୁ ଆମେ ବ୍ଲଡ ଟେଷ୍ଟ ମାଧ୍ୟମରେ ନିରୂପଣ କରିପାରିବା। କିନ୍ତୁ କେତେ ପ୍ରକାର ଟେଷ୍ଟ ଅଛି ଯୋଉଟା କି ସପୋର୍ଟିଭ, ମାନେ ଆମକୁ ହେଲ୍ପ କରିବ କି ଏଇଟା ଭାଇରାଲ ଫିଭର ବୋଲି।
ଯେମିତିକି ଆମେ ସିବିସି କରିବା, ତା ଦେହରେ ଦେଖିବା ଲିମ୍ଫୋସାଇଟ ପରିମାଣ କମି ଯାଇଛି କି ଲିମ୍ଫୋସାଇଟ ପରିମାଣ ବଢି ଯାଇଛି କି। ଆମେ ଯଦି ଅଲଗା କାରଣ ଗୁଡିକୁ ରୁଲ ଆଉଟ କରିବା, ତାପରେ ଆମର ଭାଇରାଲ ଫିଭର ରହିବ। ତ ମୁଖ୍ୟତଃ କହିବାକୁ ଗଲେ ଭାଇରାଲ ଫିଭର ଗୋଟେ କ୍ଲିନିକାଲ ଡାଇଗ୍ନୋସିସ୍, ତା ମାନେ ଆମେ ଏହାକୁ ଲକ୍ଷଣ ଦ୍ଵାରା ଚିହ୍ନିଥାଉ। ଆମେ ଭାଇରାଲ ଫିଭରର ଚିକିତ୍ସା ପାଇଁ ଆମେ କଣ କରନ୍ତି? ଆମର ବହୁତ ଜଣଙ୍କର ମିସକନସେପ୍ଟ ଅଛି। ବହୁତ ରୋଗୀ ଆସି କହିବେ, ମତେ ଜର ହେଇଛି, ଆଣ୍ଟିବାୟୋଟିକ ଦିଅନ୍ତୁ, ଆଣ୍ଟିବାୟୋଟିକ ନଦେଲେ ମୋର ଜର କମିବନି, ମୋର ସବୁବେଳେ ଜର ହୁଏ, ମୁଁ ଆଉ ଆଣ୍ଟିବାୟୋଟିକ ଖାଇଲେ କମ। ସାଧାରଣତଃ ଭାଇରାଲ ଫିଭରଟି 5 ଦିନ ପର୍ଯ୍ୟନ୍ତ ରହିଥାଏ ଆଉ ଏହା ଆପେ ଆପେ କମିଯାଏ। ଏହାର ଟ୍ରିଟମେଣ୍ଟରେ ବା ଚିକିତ୍ସାରେ ଆମେ କଣ କରିବା? ଯଦି ଆମକୁ ଜ୍ୱର ହଉଛି, ତାହେଲେ ଆମେ ଜ୍ୱର ପାଇଁ ମେଡିସିନ ୟୁଜ କରିବା। ଆଉ ଏ ଟାଇମରେ ବହୁତ ଡିହାଇଡ୍ରେସନ ହେଇଥାଏ, ତ ଆମକୁ ଅଧିକ ଅଧିକ ପରିମାଣର ପାଣି ବା ORS ପାଣି ପିଇବାକୁ ପଡିବ। ଆଉ ଆମର ଯଦି କାଶ ହଉଛି, ଆମେ ଯେମିତି ଲକ୍ଷଣ ଭିତ୍ତିକ ଚିକିତ୍ସା, ମାନେ ଯାହା ସିମ୍ପଟମ ହଉଛି ସେଇ ସିମ୍ପଟମକୁ ନେଇକି ଆମେ ଟ୍ରିଟମେଣ୍ଟ କରିବା। ଆଉ ଆମେ ଆଭଏଡ କରିବା ଭାଇରାଲ ଫିଭରରେ ଆଣ୍ଟିବାୟୋଟିକ ବ୍ୟବହାର କରିବା, କାରଣ ଆଣ୍ଟିବାୟୋଟିକ ଗୁଡିକ ମେନଲି ଆମର ଯୋଉ ଜ୍ୱର ଗୁଡିକ ବ୍ୟାକ୍ଟେରିଆ ଦ୍ଵାରା ହୋଇଥାଏ ତାରି ଏଗେନଷ୍ଟରେ କାମ କରିଥାଏ। ଭାଇରାଲ ଫିଭରରେ ଆଣ୍ଟିବାୟୋଟିକ ର କୌଣସି ଭୂମିକା ନାହିଁ। ତ ଆମେ କଣ କରନ୍ତି, ଯାଇକି ଓଭର the counter medication କିଣନ୍ତି, ଯାଇକି ଔଷଧ ଦୋକାନ ଠାରୁ ଔଷଧ କିଣନ୍ତି। ସେମାନେ କଣ କରନ୍ତି, ଗୋଟେ ଆଣ୍ଟିବାୟୋଟିକ ଦେଇ ଦିଅନ୍ତି। ତ ଆଣ୍ଟିବାୟୋଟିକ ଖାଇବା ଦ୍ଵାରା ଆମକୁ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ହେଇଥାଏ। ଆମକୁ ଯେତେବେଳେ ଆଣ୍ଟିବାୟୋଟିକ ଦରକାର ହଉଥିବ, ସେଇ ଟାଇମରେ କଣ ହୁଏ କି ଆମେ ଯେତେବେଳେ ଆଣ୍ଟିବାୟୋଟିକ ଖାଇବା ତ ସେଟା ଆଉ କାମ କରିବ। ଏଇଟା ସମସ୍ତେ ଜାଣି ରଖିବା ଦରକାର। କେତେକ ଭାଇରସ ବହୁତ ସାଂଘାତିକ ଇନଫେକ୍ସନ କରନ୍ତି, ଯେମିତି କି ଆମର ଡେଙ୍ଗୁ ଭାଇରସ। ଏବେ ତ ମାନେ ଆମ ରାଜ୍ୟରେ ବହୁଳ ପରିମାଣରେ ଡେଙ୍ଗୁ ରୋଗୀ ନିରୂପଣ ହଉଛନ୍ତି। ଡେଙ୍ଗୁ ଏକ ମାରାତ୍ମକ ରୋଗ ହେଇପାରେ। ତାର କେତେଟା ୱାର୍ଣ୍ଣିଂ ସାଇନ୍, ଯେମିତି ଆପଣ ଦେହରେ ଯଦି ରାସ୍ ବା ନାଲି ନାଲିର ଛାଲ ଦେଖାଗଲା କି ଆପଣଙ୍କର ବିଭିନ୍ନ ଜାଗାରୁ ଆପଣଙ୍କର ବ୍ଲିଡିଂ ହେଲା, କଳା ଝାଡା ହେଲା, ଏଇ ସବୁ ଲକ୍ଷଣ, ଆପଣଙ୍କୁ ଧଇଁ ସଇଁ ହେଲା କି ଆପଣ ଅତ୍ୟଧିକ ବାନ୍ତି ହେଲା, ଏଇ ସବୁ ହେଲେ ଆପଣଙ୍କୁ ଡାକ୍ତରଙ୍କର ପରାମର୍ଶ ଲୋଡିବାକୁ ପଡିବ। ଆଉ ଆପଣଙ୍କର ଯଦି ଆପଣ ଭାଇରାଲ ଫିଭର ଭାବୁଛନ୍ତି ଆଉ ଆପଣଙ୍କୁ ଧଇଁ ସଇଁ ହେଲା, ଅକ୍ସିଜେନ ସାଚୁରେସନ, ଆପଣ ଏବେ ତ କୋଭିଡ ଇନଫେକ୍ସନ ପରେ ସମସ୍ତଙ୍କ ଘରେ ପ୍ରାୟ ଅକ୍ସିଜେନ ସାଚୁରେସନ ମାପିବା ପାଇଁ ଯନ୍ତ୍ର ଅଛି। ସେମାନେ ଆପଣଙ୍କୁ କାଶ ହଉ କି ଯେତେବେଳେ ଧଇଁ ସଇଁ ଲାଗୁଛି, ସମସ୍ତେ ଅକ୍ସିଜେନ ସାଚୁରେସନ ମାପୁଛନ୍ତି। ଯଦିଓ ଆପଣଙ୍କ ପାଖରେ ନଥିବ, ଯଦି ଆପଣଙ୍କୁ ଧଇଁ ସଇଁ ଲାଗୁଛି, ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କର ପରାମର୍ଶ ଲୋଡିବା କଥା। ଯଦି ଆମେ ଦେଖୁଛନ୍ତି କି ଆମର କିଛି କ୍ରନିକ ଡିଜିଜ ଅଛି, ଯେମିତି କି ଡାଇବେଟିସ୍ ଅଛି, ଆମର ସିଓପିଡି ଅଛି, ମାନେ ଶ୍ୱାସ ରୋଗ ଅଛି, କି ଆମର କିଡନୀ ଦୁଇଟି ଖରାପ ଅଛି, ତ ଆମେ କଣ କରିବା ଦରକାର? ଆମେ କେତେଟା ମାନେ ଭ୍ୟାକ୍ସିନ ଅଛି, ଯୋଉଟା କି ପ୍ରତିବର୍ଷ ଆମେ ସେଇ ରୋଗୀ ମାନଙ୍କୁ ଭ୍ୟାକ୍ସିନ ଦେଇଥାଉ। ସେଇ ଭ୍ୟାକ୍ସିନ ଗୁଡିକ କଣ କରେ, ତାଙ୍କୁ ସେଇ ଯଦି ବା ତାଙ୍କୁ ଇନଫେକ୍ସନ ହୁଏ, ମାଇଲ୍ଡ ଫର୍ମ ଅଫ ଇନଫେକ୍ସନ ହୁଏ, ନିମୋନିଆ ହୁଏନି କି ତାଙ୍କର ଛାତିରେ ବିଶେଷ ପରିମାଣର ଆପଣଙ୍କର ଜଟିଳତା ହୁଏନି। ଆମର ଯେତେବେଳେ ଦେହ ଖରାପ ହୁଏ ତ ଆମର ପାଚନ ଶକ୍ତି କମେ ଆଉ ଖାଇବାର ସ୍ପୃହାଟା ବି କମିଯାଏ। ତ ସେଇ ସମୟରେ ଆମେ କଣ କରିବା ଦରକାର? ସୁଷମ ଖାଦ୍ୟ ଖାଇବା ଦରକାର। ଆଉ ଆମର ଖାଦ୍ୟଟା କେମିତି ହବା ଦରକାର? ସଫ୍ଟ ଡାଏଟ ହବା ଦରକାର। ସଫ୍ଟ ଡାଏଟ ହେଲେ ଆମର କେତେକ ଭାଇରସେସ୍ ବି ଆମର ଅନ୍ତନଳୀକି ଆକ୍ରାନ୍ତ କରନ୍ତି, ଜିଆଇ ଇନଫେକ୍ସନ ବି ହୁଏ, ଡାଇରିଆ ବି ହୁଏ, ତ ଆମର ପାଚନ ଶକ୍ତି କମିଯାଏ। ଆମର ଡାଏଟ ସଫ୍ଟ ହବା ଦରକାର, ଯେମିତି କି ଆପଣ ଦୋରନ୍ଦା ଭାତ ଖାଇପାରିବେ, ଖିଚଡି ଖାଇପାରିବେ, ଏଇ ସବୁ ଜିନିଷ ଖାଇପାରିବେ। ଆଉ ପ୍ରୋବାୟୋଟିକ ଦହି ବି ଖାଇପାରିବେ। ଗଟରେ ଯୋଉ ଆମର ୟୁଜଫୁଲ ବ୍ୟାକ୍ଟେରିଆ ଅଛି, ସେଗୁଡାକୁ ଗ୍ରୋ କରିବାରେ ହେଲ୍ପ କରେ। ଆଉ ମୁଖ୍ୟ କଥା ହେଲା, ଆମେ ଅଧିକରୁ ଅଧିକ ପରିମାଣର ପାଣି ପିଇବା ଦରକାର।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।